ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। Advance happy new year to all of you. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି ରଖିଛି ଆଉ ଆପଣମାନେ ନ୍ୟୁ ଇୟର୍ରେ ନେବା ପାଇଁ ବଢ଼ିଆ ରହିବ। କ୍ୟାସ୍ରେ ବି ନେଇପାରିବେ। ଗାଡ଼ି କଲର୍ଟା ବି ବଢ଼ିଆ ଅଛି, ଆପଣମାନେ ଅଲରେଡ଼ି ଦେଖିଛନ୍ତି। ଆଉ ଅଟୋମେଟିକ୍ରେ ଗାଡ଼ି ଅଛି, କ୍ୱିଡ୍ ଗାଡ଼ି। ଚାଲନ୍ତୁ, ଡେରି ନ କରିକି ଗାଡ଼ି ପାଖକୁ ଯିବା। ଆଉ ତା ପୂର୍ବରୁ ବି ମୁଁ ଆପଣଙ୍କୁ ଲୋକେସନଟା କହିଦେଉଛି। ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, near Indian oil petrol pump. ତଳେ ନମ୍ବର ଦିଆହେଇଛି, ମ୍ୟାପ୍ରେ ବି ଲୋକେସନ୍ ଅଛି। ଚାଲନ୍ତୁ, ଗାଡ଼ି ପାଖକୁ ଯିବା, ଗାଡ଼ିର ଡିଟେଲ୍ସଟା ଦେଖିଦେବା କ'ଣ ଅଛି କ'ଣ ନାହିଁ। ଆପଣମାନେ ଗାଡ଼ି ଦେଖିକି ଜାଣିପାରୁଥିବେ। ଗାଡ଼ି ଆପଣଙ୍କର ମେରୁନ୍ କଲର୍ରେ ଅଛି, OD 02 AN 0252, Kwid RXT ଆପଣଙ୍କର ଟପ୍ ମଡ଼େଲ୍ ଅଛି। 2017ର ଫାଷ୍ଟ ଓନର୍ରେ ଗାଡ଼ି ଅଛି ଆଉ ଗାଡ଼ି କଣ୍ଡିସନ୍ ପୁରା ୱେଲ୍ କଣ୍ଡିସନ୍ରେ ଅଛି। ଗାଡ଼ି ଷ୍ଟେପିନ୍ ବି ୟୁଜ୍ ହେଇନି। ଗାଡ଼ି ଆପଣଙ୍କର ରନିଂ ହେଇଛି ମାତ୍ର 33,000 ରନିଂ ହେଇଛି। ତ ଗାଡ଼ି ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କ୍ୟାସ୍ରେ ହେଉ କି ଫାଇନାନ୍ସରେ ହେଉ, ଜଲ୍ଦି ଜଲ୍ଦି ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆପଣମାନେ କଲ୍ କରିପାରିବେ। ଗାଡ଼ି ଗୋଟେ ଟଙ୍କାର ବି କାମ ନାହିଁ। ଆଉ ମୁଁ ସବୁବେଳେ କହିଛି, ଆପଣ ନେଲା ବେଳକୁ machine polish, ownership, engine oil change ସବୁ ଆପଣଙ୍କୁ କରେଇକି ଦେବି। ଗାଡ଼ି ଆପଣମାନେ ଟାୟାର କଣ୍ଡିସନଟା ବି ଦେଖେଇ ଦିଅନ୍ତୁ। ଦେଖେଇ ଦେଉଛି ଆପଣମାନଙ୍କୁ। ଟାୟାର ପୁରା ଚାରିଟା ଯାକ ନୂଆ ପାଇବେ ଆଉ ଆପଣଙ୍କର ଯେଉଁଟା ଷ୍ଟେପିନ୍ ଅଛି, ପୁରା ନୂଆ ଅଛି, ଜମା ବି ୟୁଜ୍ ହେଇନାହିଁ। ତ ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖିଦେଇକି ଜାଣିପାରୁଥିବେ ଯେ ଗାଡ଼ି ଗୋଟେ ବି ସ୍କ୍ରାଚ୍ ନାହିଁ। ଆଉ ମୁଁ ରିଅରକୁ ବି ଯାଉଛି, ରିଅରରେ ଆପଣମାନଙ୍କୁ ଦେଖେଇ ଦେଉଛି ରିଅରର କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଏଇଟା ଆପଣଙ୍କର 179ର ବୁଟ୍ ସ୍ପେସ୍ ଆସିଯିବ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆପଣମାନେ ଆରାମସେ ଗାଡ଼ିରେ ଚାରିଟା ଲଗେଜ୍ ଆରାମସେ ନେଇକି, ତିନିଟା ଲଗେଜ୍ ଆରାମସେ ନେଇକି ଯାଇପାରିବେ, ବଡ଼ ବଡ଼ ଲଗେଜ୍। ତ ଆପଣଙ୍କର ମୁଁ ଷ୍ଟେପିନ୍ଟା ବି ଦେଖେଇ ଦେଉଛି ଆପଣମାନଙ୍କୁ। ଯେହେତୁ କହିଛି ଜମା ୟୁଜ୍ ହେଇନି ବୋଲି, ଆପଣମାନେ ଦେଖିକି ଜାଣିପାରିବେ। ତ ଗାଡ଼ି ଷ୍ଟେପିନ୍ ବିଲକୁଲ ବି ୟୁଜ୍ ହେଇନି। ଆପଣମାନେ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ ଅଛି ଗାଡ଼ିର କଣ୍ଡିସନଟା। ତ ଗାଡ଼ି ଆପଣଙ୍କର ପେଟ୍ରୋଲରେ ଅଛି ଆଉ ଗାଡ଼ି ଫାଷ୍ଟ ଓନରରେ ଅଛି, 2017 ଅଛି। ରନିଂଟା ବି ମୁଁ ଆପଣମାନଙ୍କୁ କହିଦେଇଛି 33,000 ହେଇଛି ବୋଲି। ଇଣ୍ଟେରିୟରକୁ ଯିବା, ଇଣ୍ଟେରିୟରରେ ବି ଆପଣମାନଙ୍କୁ ଦେଖାଇ ଦେଉଛି ଗାଡ଼ିର କଣ୍ଡିସନଟା କେମିତି କ'ଣ ଅଛି। ତ ଇଣ୍ଟେରିୟରକୁ ଯାଆନ୍ତୁ। ଆଉ ଗାଡ଼ି ଆପଣଙ୍କର ଅଟୋମେଟିକ୍ରେ ଅଛି, ଯେଉଁଟାକି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆଉ ଏଇଟା ଆପଣଙ୍କର ସେଫ୍ଟି ଫିଚର୍ସକୁ ଯଦି ଯିବେ, ଆପଣଙ୍କର ଗୋଟେ ଡ୍ରାଇଭର ସିଟ୍ରେ ହିଁ ଆପଣଙ୍କର ଏୟାର ବ୍ୟାଗ୍ ଗୋଟେ ପଳେଇ ଆସିବ ଆଉ ଦୁଇଟା ଆପଣଙ୍କର ପାୱାର ୱିଣ୍ଡୋ ଆସିଯିବ ଆଉ ପଛ ଦୁଇଟା ଆପଣଙ୍କର ନର୍ମାଲ୍ ଆସିଯିବ। ତ ଆପଣଙ୍କର ଏଇଥିରେ ଡିସପ୍ଲେ ବି ପାଇଯିବେ, ଏସି, ମ୍ୟୁଜିକ୍ ସିଷ୍ଟମ୍ ପୁରା ଆପଣଙ୍କର ବଢ଼ିଆ କଣ୍ଡିସନରେ ଅଛି। ଆପଣମାନେ ଗାଡ଼ି ଆସିକି ଦେଖନ୍ତୁ, ତାପରେ ହିଁ ଜାଣିପାରିବେ। ଆଉ ମୁଁ ରିଅର ସିଟ୍ କଣ୍ଡିସନଟା ବି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନରେ ଅଛି। ଯେଉଁମାନେ ଚାହୁଁଛନ୍ତି କି ମାନେ ଗୋଟେ 3, 3.5, 4 ଭିତରେ 5 ବର୍ଷ ଭଳିଆ ଫାଇନାନ୍ସ ହେଇଯାଉଥିବ, ଆଇଦର ଯଦି କ୍ୟାସ୍ରେ ନେବାକୁ ଚାହୁଁଛନ୍ତି ନେଇପାରିବେ। ଅଟୋମେଟିକ୍ରେ ବେସିକାଲି ଲେଡ଼ିଜ୍ମାନଙ୍କ ପାଇଁ ବେଷ୍ଟ ରହିବ, କାରଣ ସ୍କୁଟି ଯେମିତି ଆପଣଙ୍କୁ ସେମିତି ଚଲେଇଲା ଭଳିଆ ଲାଗିବ। ରନ୍, ଡ୍ରାଇଭ୍ ଆଉ ନ୍ୟୁଟ୍ରାଲ୍ ଯେଉଁଟା ଆପଣଙ୍କର ଆଉ ଆପଣଙ୍କର ରିଅର ଯେଉଁଟା ଅଛି, ସେଇଟା ହିଁ ରହିବ। ତ ଗାଡ଼ି ଡିଟେଲ୍ସରେ ତ ମୁଁ ଆପଣମାନଙ୍କୁ କହିଦେଲି। ଆପଣମାନେ ଚାହିଁବେ ଯଦି ଫାଇନାନ୍ସ ବି କରିପାରିବେ, ଚାହିଁବେ ଯଦି କ୍ୟାସ୍ରେ ବି ନେଇପାରିବେ। ଗାଡ଼ି ଆପଣଙ୍କର ପୁରା ଫୁଲି ଅପଡ଼େଟେଡ଼ ଅଛି ଆଉ ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଯେଉଁମାନେ ଅଟୋମେଟିକ୍ରେ ଚାହୁଁଛନ୍ତି ନେବା ପାଇଁ ଗୋଟେ 3.5, 4 ବଜେଟ୍ ଭିତରେ, ତାହେଲେ ଆପଣ କ୍ୱିଡ଼୍କୁ ଯାଆନ୍ତୁ, ବଢ଼ିଆ ରହିବ ଗାଡ଼ି। ମାଇଲେଜ୍ ବି ଆପଣଙ୍କର ମସ୍ତ ରହିବ, 20 ଭଳିଆ ଆସିଯିବ। ତ ଗାଡ଼ି ଆପଣ କ୍ୱିଡ଼୍ ନେଇପାରିବେ ଆଉ ଫାଇନାନ୍ସ ବି ହେଇଯିବ। ଯଦି ଫାଇନାନ୍ସ ଉପରେ ଡିଟେଲ୍ସ କଥା ହେବାକୁ ଚାହୁଁଛନ୍ତି, ତଳେ ମୋର ନମ୍ବର ଅଛି, ଆପଣ ମୋତେ କଲ୍ କରନ୍ତୁ। ମୁଁ ଫାଇନାନ୍ସର ସାର୍ଙ୍କୁ ଲାଇନ୍ରେ ନେଇକି ଆପଣମାନଙ୍କୁ କଥା କରାଇଦେବି। ଗାଡ଼ିର ଫାଇନାଲ୍ ରେଟ୍କୁ ଯିବା। ଗାଡ଼ିର ଫାଇନାଲ୍ ରେଟ୍, ପୁରା ଫାଇନାଲ୍ ରେଟ୍ ଆପଣଙ୍କୁ ଆସିବ 3,75,000, 375। ଆଉ ସେଇ ଭିତରେ ମୁଁ ଆପଣଙ୍କୁ କହିଛି ownership, machine polish, engine oil change ସବୁ କରେଇକି ଦେବି ଆପଣଙ୍କୁ। ଆଉ ଯଦି ଇନ୍ସୁରାନ୍ସ ନଥିବ ବି ମୁଁ ଥାର୍ଡ଼ ପାର୍ଟିଟା କରେଇକି ଦେବି। ଡିଟେଲ୍ସ ଏସବୁ ଆପଣଙ୍କୁ କରେଇକି ଦେବି। ଆପଣମାନେ ନେଲା ବେଳକୁ ପୁରା ଆରାମସେ ଗାଡ଼ି ନେବେ, ଖାଲି ଚଲେଇବେ, ଆଉ କିଛି ଗାଡ଼ିରେ କାମ ହିଁ ନାହିଁ। ତ ଡିଟେଲ୍ସ ଉପରେ ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ମୋତେ କଲ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। କମେଣ୍ଟ ନିହାତି କରନ୍ତୁ। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର।